ମର୍ମନ୍ତୁଦ ଦୁର୍ଘଟଣା, 5 ମୃତ। ଗଞ୍ଜାମ ଗୋପାଳପୁର ମାଣ୍ଡିଆପାଲି ଗାଁରେ କନ୍ୟା ଯାତ୍ରୀଙ୍କ ଉପରେ ମାଡ଼ିଗଲା ସ୍କର୍ପିଓ। 3 ମୃତ, 12 ଆହତ। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ବସ୍ ଧକ୍କାରେ 2 ମୃତ। ଭଣ୍ଡବାବା ସାରଥୀଙ୍କ ସେଲ୍ରେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ। ଚୌଦ୍ୱାର ଜେଲ୍ର 3 ନମ୍ବର ସେଲ୍ରେ କଟିଲା ରାତି। 2015ରେ ଗିରଫ ପରେ ସେହି ସେଲ୍ରେ ରହୁଥିଲେ ସାରଥୀ। ଜେଲ୍ରେ ସିସିଟିଭି ସର୍ଭେଲାନ୍ସ କଡ଼ାକଡ଼ି। ଗୋପାଳ ଦାସକୁ ନେଇ ବଡ଼ ଖବର। ନାର୍କୋ ଟେଷ୍ଟରୁ ଆସିଲା ସୂଚନା, ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଅଭିଯୁକ୍ତ ପାଖରେ ସାଇକୋଲୋଜିକାଲ ଡିସଅର୍ଡର। ଗୁଳିକାଣ୍ଡ ପଛରେ ଏହି ଡିସଅର୍ଡର ଥିବା ନେଇ ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା। ରାଜଧାନୀରେ ପଲିଟିକାଲ ଫାଇଟ୍, ଏବେ ଗାଁରେ ଲଢ଼େଇ। ଚାଷୀ ଓ ଚାଉଳକୁ ନେଇ ଆଜି ପଞ୍ଚାୟତ ଅଫିସ ଆଗରେ ପ୍ରତିବାଦ କରିବ ବିଜେଡି। ସେପଟେ ଆଇନ ଶୃଙ୍ଖଳାକୁ ନେଇ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ବିଜେପି। ତୁଙ୍ଗ ନେତାଙ୍କ ଦୋଷ ଲଦାଲଦି। ବଢୁଛି ଆଶା, ମିଳିବ ପ୍ରାକୃତିକ ଗ୍ୟାସ୍ ଓ ତୈଳ। ପୁରୀ ଜିଲ୍ଲା ଗୋପ କୁସୁପୁରେ ରିଗ୍ ମେସିନ୍ ସ୍ଥାପନ ପରେ ଆଜିଠୁ ପ୍ରାରମ୍ଭିକ ପର୍ଯ୍ୟାୟ ଖନନ। 3ଟି ପ୍ରକ୍ରିୟାରେ ହେବ ଡ୍ରିଲିଂ। ଖୋଳା ହେବ 2275 ଫୁଟ। 65ରୁ 90 ଦିନ ଭିତରେ ଅଶୋଧିତ ତୈଳ ସନ୍ଧାନ ସମ୍ଭାବନା। ଏବଂ ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ବର୍ତ୍ତମାନ ସୁଦ୍ଧା ଟପିଲାଣି 35,000। 53 ଲକ୍ଷରୁ ଅଧିକ ଲୋକ ବେସାହାରା। 75ଟି ଦେଶ ବଢ଼ାଇଛନ୍ତି ସହାୟତାର ହାତ। ଗ୍ରାଉଣ୍ଡ ଜିରୋରେ ଜାରି ରହିଛି ଭାରତ ଅପରେସନ ଦୋସ୍ତ।